ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପରଟାର ରେସିପି, ଚାରି ପ୍ରକାର ଆଳୁ ପରଟା। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଆଉ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟି ଭଲ ହେଲେ ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି।
ପ୍ରଥମେ ଆଳୁ ପରଟା ପାଇଁ ଷ୍ଟଫିଂ ରେଡ଼ି କରିବା ପାଇଁ ଏଇଠି 5ଟା ସିଝା ଆଳୁ ନେଇଯାଇଛି। ତାପରେ ଏଠି ଲୁଣ, ଲଙ୍କା ଗୁଣ୍ଡ ଆଉ ଏଠି ଗରମ ମସଲା ଆଉ ଧନିଆ ପତ୍ରକୁ ଦେଇଦେବା। ତାପରେ ଏଠି ଆମେ ହାଫ୍ ଦେଇଦେବା ଲେମ୍ବୁ ରସ। ତାପରେ ଆମେ ଏଠି ହାତରେ କିମ୍ବା ମାସର ସାହାଯ୍ୟରେ ଆପଣ ମଧ୍ୟ ଆଳୁକୁ ଭଲ ଭାବରେ ମାସ୍ କରିପାରିବେ। ଏବେ ଏଇଠି ମୁଁ ହାତରେ ଭଲ ଭାବରେ ଚକଟି ନେଇଛି। ତାପରେ ଏଇଠି ଆମେ ଦେଇଦେବା ପିଆଜ। ଯଦି ଆପଣ ପିଆଜ ଖାଉନାହାନ୍ତି, ତାହେଲେ ପିଆଜକୁ ସ୍କିପ୍ କରିପାରିବେ। ତାପରେ ଏଇଠି ଭଲ ଭାବରେ ମିକ୍ସ କରିନେବା। ପରଟା ପ୍ରସ୍ତୁତ କରିବା ପାଇଁ ଏଇଠି ଆମେ ଚକଟା ରେଡ଼ି କରିନେବା। ଏଇଠି ମୁଁ ନେଇଯାଇଛି ଗହମ ଅଟା 2 କପ୍, ଟେଷ୍ଟ ଅନୁଯାୟୀ ଲୁଣ ଆଉ ଏଠି 1 ଚାମଚ ତେଲ। ତାପରେ ଏଇଠି ଭଲ ଭାବରେ ମିକ୍ସ କରି ଅଳ୍ପ ଅଳ୍ପ ପାଣି ଦେଇ ଆମେ ପରଟା ପାଇଁ ଯେମିତି ଆପଣ ଚକଟା ରେଡ଼ି କରୁଛନ୍ତି, ସେହିପରି ହିଁ ଚକଟି ନେବେ। ବେଶୀ ଟାଣ ନାହିଁ କି ବେଶୀ ସଫ୍ଟ ନାହିଁ। ତାପରେ ଏଠି କଭର୍ କରି 15ରୁ 20 ମିନିଟ୍ ପାଇଁ ଆମେ ଛାଡ଼ିଦେଲେ। ତାପରେ ଏଇଠି ଆମେ 20 ମିନିଟ୍ ପରେ ଭଲ ଭାବରେ ହାତରେ ଚକଟି ନେବା। ଏବେ ଏଇଠି ଆମେ ଦେଖନ୍ତୁ, ବଡ଼ ବଡ଼ ସାଇଜ୍ର ଏଠି ଗୁଳା ମୁଁ ଗୋଟେ କରିନେଉଛି। ପ୍ରଥମେ ଆମେ ଫାଷ୍ଟ ତିଆରି କରିବା ପରଟା। ଏହିପରି ଗୋଟେ ବଡ଼ ସାଇଜ୍ର ଗୁଳା ନେଇକି ଗିନା ଭଳିଆ ଟିକେ ପ୍ରେସ୍ କରିକି ହୋଲ୍ କରିନେବେ। ତାପରେ ଏଇଠି ଷ୍ଟଫିଂ ଦେଇଦେବେ। ଏହିପରି ଟିକେ ପ୍ରେସ୍ କରି କରି ଆପଣ ଷ୍ଟଫିଂ ଦେବେ। ତାପରେ ଦେଖନ୍ତୁ ମୁଁ କେମିତି ତିଆରି କରୁଛି ପରଟା। ଏହିପରି ଫୋଲ୍ଡ କରିନେବେ ଆଉ ଯେତିକି ଉପର ପଟୁ ବଳିଲା ତାକୁ ବାହାର କରିକି ଆମେ ନେକ୍ସଟ ପରଟାରେ ୟୁଜ୍ କରିପାରିବା। ତାପରେ ଏଇଠି ଅଟାରେ ଟିକେ ବୁଡ଼େଇ ନେବେ। ତାପରେ ଅଳ୍ପ ଅଳ୍ପ ବେଲି ନେବା। ବହୁତ ପ୍ରେସ୍ କରିକି ବେଲିବେନି, ଅଳ୍ପ ଅଳ୍ପ ଏହିପରି ବେଲିବେ। ଆଉ ଯେଉଁଠି ଆପଣଙ୍କର ଟିକେ ବାହାରି ଯାଉଛି ଆଳୁ, ସେଇଠି ଅଳ୍ପ ଟିକେ ଟିକେ ଅଟା ଦେଇଦେବେ। ଏବେ ଏଇଠି ଆମର ରେଡ଼ି ହେଇଗଲା ଫାଷ୍ଟ ପରଟା। ଆମେ ଯିବା ଏବେ ସେକେଣ୍ଡ ପରଟାକୁ। ସେକେଣ୍ଡ ପରଟା ପ୍ରସ୍ତୁତ କରିବା ପାଇଁ ଏଇଠି ଆମେ ନେଇଯିବା ଦୁଇଟା ଗୁଳା ସେମ୍ ସାଇଜ୍ର। ଏଇ ଗୁଳାଟା ବହୁତ ବଡ଼ ହେବା କିଛି ଦରକାର ନାହିଁ, ଯେମିତି ଆପଣ ରୁଟି କରୁଛନ୍ତି ସେଇ ଆକାରରେ ହିଁ ଗୁଳା ନିଅନ୍ତୁ। ଏଇଠି ଦୁଇଟା ରୁଟି ଆମେ ତିଆରି କରିନେବା। ଏଇଠି ଦୁଇଟା ରୁଟି ତିଆରି କରିସାରିଲା ପରେ ଗୋଟେ ରୁଟି ଉପରେ ଏହିପରି ସବୁଆଡ଼େ ଆମେ ଆଳୁର ଷ୍ଟଫିଂ ଦେଇଦେବା। ସବୁଆଡ଼େ ଆଳୁର ଷ୍ଟଫିଂ ଦେଇସାରିଲା ପରେ ଆଉ ଗୋଟେ ରୁଟି ଏହିପରି ଉପରେ ପ୍ରେସ୍ କରିନେବେ। ତାପରେ ଦେଖନ୍ତୁ ମୁଁ ଏଇଠି କେମିତି ପ୍ରେସ୍ କରିକି ଫୋଲ୍ଡ କରିନେଉଛି। ଏହିପରି ପ୍ରେସ୍ କରିବା ଦ୍ୱାରା ଆଉ ଆଳୁଟା ବାହାରିବନି ଭିତରୁ। ଦେଖନ୍ତୁ ମୁଁ କେମିତି ପ୍ରେସ୍ କରୁଛି। ଆପଣମାନେ ନିଶ୍ଚିତ ଏହି ଚାରି ପ୍ରକାର ପରଟା ଭିତରୁ ନିଶ୍ଚିତ ଯେଉଁ ପ୍ରକାର ପରଟା ମଧ୍ୟ ଘରେ ବନାଉଥିବେ ଆଉ ଯେଉଁ ପ୍ରକାର ବି ବନେଇ ନାହାନ୍ତି, ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ ଆଗକୁ ଦୁଇଟା ପରଟା ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି, ତ ଦେଖନ୍ତୁ। ଏବେ ଏଇଠି ଆମେ ଜାଣିବା ଥାର୍ଡ଼ ପରଟା। ଥାର୍ଡ଼ ପରଟା ପାଇଁ ଆମେ ହାଫ୍ ଦେବା ଷ୍ଟଫିଂ। ଆପଣ ଚାହିଁଲେ ଫାଷ୍ଟ ଫୋଲ୍ଡ କରିକି ମଝିରୁ ମଧ୍ୟ ଷ୍ଟଫିଂ ଦେଇପାରିବେ, ଯଦି ଆପଣ ଆନୁମାନିକ କରିପାରୁନାହାନ୍ତି। ଦେଖନ୍ତୁ ମୁଁ ଏଇଠି ହାଫ୍ ଦେଉଛି ଷ୍ଟଫିଂ ଆଉ ହାଫ୍ ରୁଟିକୁ ଏଇଠି ଆମେ ଫୋଲ୍ଡ କରିନେବା। ଦେଖନ୍ତୁ କେମିତି ମୁଁ ଫୋଲ୍ଡ କରୁଛି, ବହୁତ ଇଜି। ଆପଣମାନେ ମଧ୍ୟ ଘରେ ତିଆରି କରୁଥିବେ। ଆଉ କେଉଁ ପରଟା ଘରେ ତିଆରି କରିନାହାନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ କେଉଁ ପରଟା ଆପଣମାନଙ୍କୁ ଇଜି ଲାଗିଲା ମଧ୍ୟ ଜଣାଇବେ। ତ ଦେଖନ୍ତୁ ରେଡ଼ି ହେଇଗଲା। ଏବେ ଆମେ ଦେଖିବା ଫୋର୍ଥ ପରଟା। ଦେଖନ୍ତୁ ଫୋର୍ଥ ପରଟାର ଷ୍ଟାଇଲଟା, ଏଇଟା ହେଉଛି ଆୟତ ଚିତ୍ର ପରଟା। ଆପଣମାନେ ନିଶ୍ଚିତ ଘରେ ତିଆରି କରୁଥିବେ, ବହୁତ ହି ଇଜି ପରଟା।
ତାପରେ ଅଳ୍ପ ଅଳ୍ପ ଅଟା ଦେଇକି ଅଳ୍ପ ଅଳ୍ପ ପ୍ରେସ୍ କରିନେବା।
That is what they all say when they see me pouring some more.
ଏଇଠି ଏବେ ଆମେ ପରଟାକୁ ସେକି ନେବା। ପରଟା ସେକିବା ପ୍ରୋସେସ୍ ତ ସମସ୍ତଙ୍କୁ ଭଲ ଭାବରେ ଜଣା, ଯେହେତୁ ଆମେ ଘରେ ଘରେ ସମସ୍ତେ ପରଟା ବନେଇଥାଉ। ତ ପରଟାକୁ ସେକିଲା ବେଳେ ଜମାରୁ ହାଇ ଫ୍ଲେମ୍ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପରଟାକୁ ଏହିପରି ଘିଅ କିମ୍ବା ତେଲ ଦ୍ୱାରା ଆପଣ ସେକିପାରିବେ। ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି ପରଟାକୁ ସେକିବା ପାଇଁ। ଏଇଠି ଆମର ଲାଷ୍ଟ ପରଟା ଆସ୍ତେ ଆସ୍ତେ ରେଡ଼ି ହେଇଯାଉଛି। ଆଉ ଆପଣମାନଙ୍କୁ ଚାରି ପ୍ରକାର ପରଟା ଭିତରୁ କେଉଁ ପରଟା ଇଜି ଲାଗିଲା, ମୁଁ ପ୍ରଥମେ ଆପଣଙ୍କୁ ମଧ୍ୟ କହିଥିଲି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଏବେ ମଧ୍ୟ କହୁଛି, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଦେଖିନିଅନ୍ତୁ, ଏଇଠି ଆମର ହେଇଯାଇଛି ଲାଷ୍ଟ ପରଟା, ଯେଉଁଟା ଆମେ ପ୍ରଥମେ ତିଆରି କରିଥିଲେ କିନ୍ତୁ ଲାଷ୍ଟରେ ସେକିଲେ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଆମେ ଏଇଟା ବେଲିଥିଲେ, ଚାରିଆଡ଼େ ଆମର ଆଳୁର ଷ୍ଟଫିଂ ଭର୍ତ୍ତି ହେଇକି ଅଛି। ତ ଆମର ଏବେ ରେଡ଼ି ହେଇଯାଇଛି ଚାରି ପ୍ରକାର ଆଳୁ ପରଟା। ଆପଣଙ୍କୁ ଯେଉଁଟା ଇଜି ଲାଗୁଛି ଆପଣ ଘରେ ତିଆରି କରନ୍ତୁ। ଆଉ କେମିତି ଲାଗିଲା ଚାରି ପ୍ରକାର ଆଳୁ ପରଟା ରେସିପି ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ନିଶ୍ଚିତ ଚାରି ପ୍ରକାର ଆଳୁ ପରଟା ଘରେ ଟ୍ରାଏ କରନ୍ତୁ, ଛୁଆମାନେ ତ ବହୁତ ହି ଖୁସି ହେଇଯିବେ ଚାରି ପ୍ରକାର ଆଳୁ ପରଟା ଦେଖି। ତ ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ ନ୍ୟୁ ଭିଡ଼ିଓରେ। ରହୁଛି, thank you.